ନୂଆ ସେନା ଭର୍ତ୍ତି ଯୋଜନା ଅଗ୍ନିପଥ ବିରୋଧରେ ସାରା ଦେଶରେ ଚାଲିଥିବା ବିକ୍ଷୋଭକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ଆଗରୁ ମଧ୍ୟ କହିଥିଲି ପ୍ରଧାନମନ୍ତ୍ରୀଙ୍କୁ କୃଷି ଆଇନ ପ୍ରତ୍ୟାହାର କରିବାକୁ ପଡ଼ିବ। ସେହିଭଳି ଏବେ ମଧ୍ୟ କହୁଛି, ଅଗ୍ନିପଥ ଯୋଜନାକୁ କେନ୍ଦ୍ର ସରକାର ଫେରାଇ ନେବା ଉଚିତ। ଏହା ସହ କ୍ଷମା ବି ନେଇ ଦେଶର ଯୁବପିଢ଼ିଙ୍କ କଥା ମାନି ଅଗ୍ନିପଥ ଫେରାଇ ନିଅନ୍ତୁ ପ୍ରଧାନମନ୍ତ୍ରୀ। ଆପଣଙ୍କ ଅନୁସାରେ କେନ୍ଦ୍ର ସରକାରଙ୍କୁ ଅଗ୍ନିପଥ ଯୋଜନା ପ୍ରତ୍ୟାହାର କରିନେବା ଆବଶ୍ୟକ କି? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଶ୍ରୀ ଜଗନ୍ନାଥ ମହାପାତ୍ର।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ହିତ ପାଇଁ ଯେତେବେଳେ ଗୋଟେ ଗୋଟେ ଭଲ ଭଲ ଯୋଜନା କରିବାକୁ ଆଗକୁ ଆସୁଛନ୍ତି, ସେତେବେଳେ ବିରୋଧୀ ଦଳର ତଣ୍ଟିରେ କଣ୍ଟା ପଶିଯାଉଛି। ଆପଣମାନଙ୍କୁ ମୁଁ ମନେ ରଖିବାକୁ କହିବି, ଆପଣ ମନେ ଥିବ, ଇତିହାସ ଏହାର ମୂକ ସାକ୍ଷୀ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅମଳରେ ଯେତେବେଳେ 1962 ମସିହାରେ ଯେତେବେଳେ ଆମେ ଚାଇନା ସାଙ୍ଗରେ ଯୁଦ୍ଧ କରିଥିଲୁ, ସେ ସମୟରେ ଆମର ଯେଉଁ ଅବସ୍ଥା ଥିଲା ତାହା ଆଜି ମଧ୍ୟ ସେ ଇତିହାସ ଶୁଣିଲେ ଲୋମ ଟାଙ୍କୁରି ଉଠୁଛି ଏବଂ ଛଟପଟ ଲାଗୁଛି। ପ୍ରକୃତରେ ଏ ଦେଶରେ ଆମର ଗୋଟିଏ ଶାସନ ଭାର କ'ଣ ଥିଲା ନା ନାହିଁ, ଏ ପ୍ରକାର ମଧ୍ୟ ପ୍ରଶ୍ନ ଆମକୁ ଉଙ୍କି ମାରୁଛି। କାରଣ ଏଇ ଜବାହରଲାଲ ନେହେରୁଙ୍କର ବହୁତ କିଛି ଭୁଲ ଥିଲା। ସେ ନ୍ୟୁକ୍ଲିୟର ସପ୍ଲାୟର ଗ୍ରୁପରେ ମଧ୍ୟ, ଏନ୍ଏସ୍ଜିରେ ମଧ୍ୟ ଭାରତ ସ୍ଥାନ ନ ପାଇ, ଯାହାଦ୍ୱାରା କି ଆମେ ଅଦ୍ୟାବଧି ଗଚ୍ଛିତ ପରିମାଣରେ ୟୁରାନିୟମ ପାଇପାରୁନୁ। ଏଇ ଜବାହରଲାଲ ନେହେରୁଙ୍କର ଭୁଲ ଥିଲା, ଯାହାକି ଆମର ବୀର ଯବାନମାନଙ୍କୁ ଉତ୍ସାହ ଦେବାରେ ତ କ'ଣ, ସଂଖ୍ୟା ବଢ଼ାଇବାରେ ମଧ୍ୟ ଏହି ଜବାହରଲାଲ ନେହେରୁ ମାନେ ପଛଘୁଞ୍ଚା ଦେଉଥିଲେ ଏବଂ ସଦାସର୍ବଦା ମୁସଲିମ ତୁଷ୍ଟୀକରଣ ଏପରି ମାହିର ଥିଲେ ଯେ ସିଏ ପାକିସ୍ତାନ ଏବଂ ଆମର ବିରୋଧୀ ଶିବିର ଚାଇନାକୁ ସଦାବେଳେ ସିଏ ପ୍ରୋତ୍ସାହନ ସଦୃଶ୍ୟ ତାଙ୍କ ଅମଳରେ ସେ କାର୍ଯ୍ୟ କରି ଆସୁଥିଲେ। ତାର ଦାୟାଦ ହେଉଛନ୍ତି ଏଇ ଆମର ରାହୁଲ ଗାନ୍ଧୀ। ଆଉ ସିଏ ଏ ପ୍ରକାର ମନ୍ତବ୍ୟ ଦେବନି ଆଉ ଦେବ କିଏ? ଆଜି ଅଗ୍ନିପଥ ପରି ଯୋଜନାକୁ ଯଦି ଏମାନେ ବିରୋଧ କରୁଛନ୍ତି, ତାହେଲେ ଏମାନଙ୍କୁ ଦେଶଦ୍ରୋହୀ ଭାବରେ ପରିଗଣିତ କରିବା କଥା ଏବଂ ଏମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରିବା ଉଚିତ ଏବଂ ସେଥିପ୍ରତି ଗୋଟିଏ ଆଇନ ମଧ୍ୟ ଆସିବା ଦରକାର। ମୁଁ ଏଠି କହିବାକୁ ଚାହେଁ, ଆପଣମାନେ ବିରୋଧୀ ଦଳରେ ଅଛନ୍ତି, ବିରୋଧ କରିପାରନ୍ତି ଏବଂ ଆଉ କିଛି ମାନେ ନୂଆ ନୂଆ ମାନେ ଯେତେବେଳେ ଯବାନମାନେ ଯୋଗଦାନ ଦେବେ, ସେମାନଙ୍କ ପାଇଁ କିଛିଟା ନୂଆ ନୂଆ ନୀତି ଆପଣାନ୍ତୁ, ଯେଉଁଟାକି ତାଙ୍କ ସପକ୍ଷରେ ଯିବ। ଏବେ 17ରୁ 21 ଥିଲା, ଆଉ କେଉଁ ବିରୋଧୀ ଦଳ ତ କହିଲା 25 ବର୍ଷ ରଖା, 24 ବର୍ଷ ରଖାହେବ, 13 ଲକ୍ଷ ଟଙ୍କା ଅବସର ଦିଆଯିବ 50% ପିଲାକୁ, ନହେଲେ ସେଇଟା 13 ଲକ୍ଷଟା 15 ଲକ୍ଷ କରାହେବ। ଏ ପ୍ରକାର ଗୋଟିଏ ଗୋଟିଏ ଯୋଜନା ଆଣନ୍ତୁ ଏବଂ ମାନେ ଆମେ କିଛି ରୁଲ୍ ଏବଂ ରେଗୁଲେସନ୍ ରଖିପାରିବା। ତା ମାନେ ନୁହଁ ଯେ ଯେଉଁଟାକି ଦେଶ ସପକ୍ଷରେ ଯାଉଛି ତାହାକୁ ତୁରନ୍ତ ବହିଷ୍କାର କରାଯାଉ। ଇଏ ଚାଷୀ ବିଲ୍ ଯେମିତି ହେଲା ସେ ପ୍ରକାର ହେବ। ଏଠାରେ କହି ରଖିବାକୁ ଚାହେଁ, ଆଜି ଇସ୍ରାଏଲ ଉପରେ ଏକ ଛୋଟିଆ ଦେଶ, ଆଜି ବ୍ରିଟେନ ହଉ, ଆମେରିକା ହଉ, ସବୁ ଦେଶରେ ଏ ପ୍ରକାର ନୀତି ଚାଲିଛି, ଯେଉଁଟାକି ତାଙ୍କର ଯେଉଁ ପ୍ରକାର ଯେଉଁ ସାମରିକ ଶକ୍ତି ସାମର୍ଥ୍ୟ ବୃଦ୍ଧି ପାଉଛି, ତା ତୁଳନାରେ ନରେନ୍ଦ୍ର ମୋଦିଙ୍କର ଅମଳରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅମଳରେ ମଧ୍ୟ ଆମେ ଏ ପ୍ରକାର ଦେଖିବାକୁ ଆଶା ରଖିଛୁ ଏବଂ ନିଶ୍ଚୟ ହେବ। ଏହାକୁ କୌଣସି ରାହୁଲ ଗାନ୍ଧୀ ନୁହଁ, ତାର ସାତ ପୁରୁଷରେ କିଏ ଆଇଲେ ମଧ୍ୟ ଏହାକୁ ରୋକିପାରିବ ନାହିଁ।